ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ସହପାଠୀଗଣ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 77ତମ ସ୍ୱାଧୀନତା ଦିବସ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏହି ଦିବସକୁ ଭାରତୀୟମାନେ ଅନେକ ଉଲ୍ଲାସ ଉତ୍କଣ୍ଠାର ସହ ପାଳନ କରନ୍ତି। ଏହି ଦିବସରେ ଇଂରେଜମାନେ ଆମ ହାତରେ ଆମ ସ୍ୱାଧୀନତାକୁ ଟେକି ଦେଇ ନିଜ ଦେଶକୁ ଚାଲିଯାଇଥିଲେ। ସେହି ସ୍ୱାଧୀନତା ଆମକୁ ଅନାୟାସରେ ମିଳିନଥିଲା। ଅନେକ ବୀରମାନଙ୍କ ବଳିଦାନ ଫଳସ୍ୱରୂପ ଆମକୁ ଏହି ସ୍ୱାଧୀନତା ମିଳିଛି। ତେଣୁ ସେହି ସ୍ୱାଧୀନତାକୁ ବଜାୟ ରଖିବା ଆମର କର୍ତ୍ତବ୍ୟ। ସେହି ବୀରମାନଙ୍କ ବଳିଦାନକୁ ସମ୍ମାନ ଦେବା ପାଇଁ ଆମେ ଏହି ଦିବସକୁ ପାଳନ କରୁଛୁ। ଆଜି ଆମେ ଏହି ପବିତ୍ର କ୍ଷଣରେ ପଣ ନେବା ଯେ ଆମେ ଆମର ପ୍ରିୟ ଦେଶର ସ୍ୱଚ୍ଛ ସୁନ୍ଦର ସୁରକ୍ଷା ପ୍ରତି ଯତ୍ନବାନ ହେବା ଏବଂ ଆମେ ଆମର କର୍ତ୍ତବ୍ୟକୁ ପାଳନ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀ ତଥା ମୋର ସହପାଠୀ ବୃନ୍ଦ, 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। 3 ଶତାବ୍ଦୀରୁ ଅଧିକ ସମୟ ଭାରତୀୟମାନେ ଇଂରେଜମାନଙ୍କ ଦ୍ୱାରା ଶାସିତ ହୋଇଥିଲେ। ଇଂରେଜମାନେ ଭାରତୀୟମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କଲେ, ଶୋଷଣ କଲେ ଓ ସମ୍ପତ୍ତି ଲୁଣ୍ଠନ କଲେ। ଏକଦା ସୁନାର ଭାରତ ବୋଲି ପରିଚିତ ଥିବା ଆମ ପ୍ରିୟ ମାତୃଭୂମିର ସମ୍ମାନ ହେଲା ଭୂଲୁଣ୍ଠିତ। ବୀର ପ୍ରସୂତା ଏ ମାଟିରୁ କେବେ ବି ବୀର କିମ୍ବା ବୀରାଙ୍ଗନା ମାନଙ୍କର ଅଭାବ ହୋଇନାହିଁ। ନିଜ ପ୍ରାଣଠୁ ବି ବଳି ପ୍ରିୟ ଭାରତ ମାତାର ଆଖିରେ ଲୁହ ପୋଛି ଦେବା ପାଇଁ ଆବିର୍ଭାବ ହେଲେ ବକ୍ସି ଜଗବନ୍ଧୁ, ତାଣ୍ଟିଆ ଟୋପେ, ମଙ୍ଗଲ ପାଣ୍ଡେ, ରାଣୀ ଲକ୍ଷ୍ମୀବାଇ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର ତିଳକ ଆଦି ବୀର ବୀରାଙ୍ଗନା ମାନେ। 100 ବର୍ଷର ସଂଗ୍ରାମ ପରେ ଇଂରେଜମାନେ ଭାରତରୁ ବିତାଡ଼ିତ ହେଲେ। ଭାରତ ମାତା ପରାଧୀନତାର ଶୃଙ୍ଖଳରୁ ମୁକ୍ତ ହେଲେ। ଭାରତୀୟମାନେ ସ୍ୱାଧୀନତାର ସ୍ୱାଦ ଚାଖିଲେ। ଆମେ ନିଜେ ନିଜକୁ ଶାସନ କଲୁ। କିନ୍ତୁ ହେ ମୋର ଭାଇ ଭଉଣୀମାନେ, ନିଜକୁ ଟିକେ ପ୍ରଶ୍ନ କରନ୍ତୁ ତ, ସବୁ ଭାରତୀୟମାନେ କ'ଣ ସ୍ୱାଧୀନତାର ଫଳ ଉପଭୋଗ କରିପାରୁଛନ୍ତି? ବ୍ରିଟିଶମାନଙ୍କୁ ତଡ଼ିଦେବା କ'ଣ ମହାନ ସ୍ୱାଧୀନତା ସଂଗ୍ରାମର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା? ନିଶ୍ଚୟ ନୁହେଁ। ଗୋଷ୍ଠୀବିହୀନ ସମାଜ, ସାମ୍ୟବାଦ, ନାରୀ ସ୍ୱାଧୀନତା ଇତ୍ୟାଦି ମହାନ ସ୍ୱାଧୀନତା ସଂଗ୍ରାମର ଗୋଟିଏ ଗୋଟିଏ ଅଙ୍ଗ। କୁହନ୍ତୁ ତ, ଆଜି କ'ଣ କିଛି ଲୋକ ନଭଶ୍ଚୁମ୍ବୀ ଅଟ୍ଟାଳିକାରେ ବିଳାସମୟ ଜୀବନଯାପନ କରୁନାହାନ୍ତି? ନା କିଛି ଲୋକ ଅଇଁଠା ଥାଳିରୁ ଭାତର ଦାନା ଖୋଜୁନାହାନ୍ତି? ନା ମୁଣ୍ଡ ଉପରେ ଛାତ ନଥିବାରୁ ଫୁଟପାଥରେ ଜୀବନଯାପନ କରୁନାହାନ୍ତି? ଏଇଠି କନ୍ୟା ସନ୍ତାନମାନଙ୍କୁ ମା ଗର୍ଭରୁ ନଷ୍ଟ କରି ଦିଆଯାଉନି ନା ଅଲୋଡ଼ା କନ୍ୟା ସନ୍ତାନମାନଙ୍କୁ ଡଷ୍ଟବିନରୁ ଉଦ୍ଧାର କରାଯାଉନି? ଆମ ଦ୍ୱାରା ନିର୍ବାଚିତ ସରକାର ସବୁକିଛି ଫ୍ରିରେ ଦେବା ପାଇଁ ଘୋଷଣା କରୁଛନ୍ତି। ଆମେ ମଧ୍ୟ ସବୁକିଛି ଫ୍ରିରେ ଦେବା ପାଇଁ କେଡ଼େ ବ୍ୟଗ୍ର। ରିଲିଫ ଚାଉଳ ସଂଗ୍ରହ କରିବା ପାଇଁ ଧାଡ଼ିରେ ଆଗରେ ଥିବେ ଯେଉଁମାନେ ବନ୍ୟା, ବାତ୍ୟା ଆଦି ଦୁର୍ବିପାକରେ ଆଦୌ ପୀଡ଼ିତ ହୋଇନଥିବେ। ଏ କି ପ୍ରକାର ମାନସିକତା ଆମର ହୋଇଯାଇଛି? ଅର୍ଥ ଲୋଭରେ ଦେଶର ଗୁପ୍ତ ତଥ୍ୟ ଶତ୍ରୁମାନଙ୍କୁ ହସ୍ତାନ୍ତର କରିବା ପାଇଁ ବି ଆମେ କୁଣ୍ଠିତ ନୋହୁଁ। ଗୋଟିଏ ଦେଶ ବା ଜାତି ସେତେବେଳେ ସମ୍ପୂର୍ଣ୍ଣ ସ୍ୱାଧୀନତା ହୋଇଥାଏ, ଯେତେବେଳେ ସେ ଦେଶରେ ସମସ୍ତେ ଶିକ୍ଷିତ ହୋଇଥିବେ, ଉଚ୍ଚମନା ହୋଇଥିବେ ଓ କୁସଂସ୍କାରହୀନ ହୋଇଥିବେ। ତେଣୁ ନଥିବ ଧନୀ ଗରିବର ଭେଦଭାବ, ନଥିବ ନାରୀ ପୀଡ଼ନ। ତେଣୁ ହେ ମୋର ଭାଇ ଭଉଣୀମାନେ, ଏବେ ସମୟ ଆସିଯାଇଛି ଆମେ ବ୍ୟକ୍ତିଗତ ସ୍ୱାର୍ଥକୁ ପଛରେ ପକାଇ ଦେଶ ମାତୃକାର ସେବାକୁ ଅଗ୍ରାଧିକାର ଦେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସମ୍ମାନୀୟ ସଭାପତି ମହୋଦୟ, ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଅଗଷ୍ଟ 15 ତାରିଖ। ଏହି ଦିନରେ ଆମେ ସ୍ୱାଧୀନ ହେଲୁ। 1947 ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଏହି ଦିନଟି ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏମିତି ଅନେକ ନେତା ମିଶି ଆମ ଦେଶ ସ୍ୱାଧୀନ କରିଥିଲେ। ଏ ଦିନରେ ସ୍କୁଲ, କଲେଜ, ଥାନା, ଫାଣ୍ଡି ଇତ୍ୟାଦି ସ୍ଥାନରେ ଆମ ଜାତୀୟ ପତାକା ଉତ୍ତୋଳନ କରାଯାଏ ଓ ଜାତୀୟ ସଙ୍ଗୀତ ଗାନ କରାଯାଏ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ସମ୍ମାନୀୟ ଅତିଥିଗଣ, ପୂଜ୍ୟ ଗୁରୁଜୀ ଗୁରୁମା, ସହଭାଗୀ ଭାଇ ଓ ଭଉଣୀ ତଥା ସମସ୍ତ ସଭାସଦଗଣ, ଆଜି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଅଗଷ୍ଟ ମାସଟି ଆଧୁନିକ ଭାରତୀୟ ଗୁରୁତ୍ୱପୂର୍ଣ୍ଣ ମାସ ଅଟେ। ଆଜି ସ୍ୱାଧୀନତା ଦିବସ ଅଗଷ୍ଟ 15 ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ମାସ ଅଟେ। ଏହି ମାସରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମ ଦେଶର କିଛି ଲଢ଼ୁଆ ସଂଗ୍ରାମୀମାନେ ଆମ ଦେଶକୁ ଇଂରେଜମାନଙ୍କ ହାତରୁ ସ୍ୱାଧୀନ ଦେଇଥିଲେ। ଇଂରେଜମାନେ ଆମ ଦେଶରୁ ବହୁତ ଧନ ସମ୍ପତ୍ତି ଲୁଟି ନେଇଥିଲେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ, ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 76ତମ ସ୍ୱାଧୀନତା ଦିବସ। ଏହି ଦିବସ ଆମେ ସମସ୍ତେ ପାଳନ କରୁଅଛୁ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ଆଜି ଏହି
ସ୍ୱାଧୀନତା ଦିବସ ଆମେ ସମସ୍ତେ ମିଶି ପାଳନ କରୁଅଛୁ। ଦୀର୍ଘ 200 ବର୍ଷ ଧରି ଆମ ଦେଶକୁ ଶାସନ କରିଥିବା ଇଂରେଜମାନଙ୍କ କବଳରୁ ମୁକ୍ତି କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯେତେ ପ୍ରଶଂସା କଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଥିମଧ୍ୟରୁ ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ଲଜପତ ରାୟ, ରାଣୀ ଲକ୍ଷ୍ମୀବାଈ ଆଦି ବୀରମାନଙ୍କର ସଂସ୍ପର୍ଶ ରହିଛି। ଏତିକି କହି ମୁଁ ମୋର ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ବିଜ୍ଞ ବିଚାରକ ମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ, ଆଜି 77ତମ ସ୍ୱାଧୀନତା ଦିବସ। ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏ ଭାରତ ଭୂମି ପବିତ୍ର, ରୁହ ଗର୍ବ, ଉଚ୍ଚ ସଂସ୍କୃତି ସମ୍ପନ୍ନା। ଏହାକୁ ସୁନାର ଭାରତ ବୋଲି କୁହାଯାଇଛି। ବୈଦେଶିକ ଶାସକମାନେ ଏହା ଉପରେ ସଦା ସର୍ବଦା ଲୋଲୁପ ଦୃଷ୍ଟି ପକାଇ ଆସିଛନ୍ତି। ଅତୀତରେ ବହୁବାର ଏ ମାତୃଭୂମି ସେମାନଙ୍କ ଅଧିକୃତ ହୋଇଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ସହପାଠୀ ଛାତ୍ରଛାତ୍ରୀମାନେ, ଆଜି ସ୍ୱାଧୀନତା ଦିବସ ବିଷୟରେ ମୁଁ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଗେ ଆମ ଦେଶ ପରାଧୀନ ହୋଇଥିଲା, ଇଂରେଜମାନେ ଆମକୁ ଶାସନ କରୁଥିଲେ। ଆମ ଭାରତର କେତେକ ଲଢ଼ୁଆ ନେତା ଇଂରେଜମାନଙ୍କ ସହିତ ଲଢ଼େଇ କରି ଆମ ଭାରତକୁ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସମ୍ପୂର୍ଣ୍ଣ ଭାବରେ ପରାଧୀନ କରାଇଥିଲେ। ସେଇଦିନଠାରୁ ଆମେ ଆମ ଭାରତକୁ ଶାସନ କରୁଅଛୁ, ଆମେ କେହି ପରାଧୀନ ନାହୁଁ। ଏହି ଦିବସଟି ପ୍ରତିବର୍ଷ ଆମ ବିଦ୍ୟାଳୟରେ ପାଳନ କରାଯାଏ ଏବଂ ଆଗକୁ ହୋଇ ଚାଲୁଥିବ। ମୁଁ ଏତିକି କହି ମୋର ବକ୍ତୃତା ଶେଷ କରୁଅଛି। ଜୟ ହିନ୍ଦ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ବିଚାର ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ, ଆଜି ହେଉଛି 2023 ମସିହା ଅଗଷ୍ଟ ମାସ 15 ତାରିଖ, ଭାରତବର୍ଷର 77ତମ ସ୍ୱାଧୀନତା ଦିବସ। ଏହି ଅବସରରେ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛି। ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର, କିନ୍ତୁ ଭାରତ ବହୁ ବର୍ଷ ଧରି ତାର ସ୍ୱାଧୀନତା ହରାଇଥିଲା। ସ୍ୱାଧୀନତା ପ୍ରାପ୍ତିର ପୂର୍ବ ସମୟ ଭାରତ ପାଇଁ ବହୁ ଦୁଃଖ, ଦୁର୍ଦ୍ଦଶା ଓ ଯନ୍ତ୍ରଣାର ଦିନ। ଇଂରେଜମାନେ ବାଣିଜ୍ୟ କରିବା ନାଁରେ ଆସି ଆମ ଦେଶକୁ ଶାସନ କରୁଥିଲେ। ଆମ ଦେଶର ଧନ ସମ୍ପଦ, ବାଣିଜ୍ୟ ଦ୍ରବ୍ୟ ଲୁଟି ନେଉଥିଲେ। ପ୍ରତିବାଦ କଲେ ଲାଠି ପ୍ରହାର, ଗୁଳିମାଡ଼, ଜେଲଦଣ୍ଡ ଓ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ିଥିଲା। ତା ସତ୍ତ୍ୱେ ଆମ ଦେଶର ସାହସୀ ଦେଶପ୍ରେମୀମାନେ ମାତୃଭୂମିକୁ ଇଂରେଜ ଶାସନରୁ ମୁକ୍ତ କରିବା ପାଇଁ ବ୍ରିଟିଶ ଫୌଜ ଆଗରେ ଠିଆ ହୋଇଥିଲେ। ପ୍ରକୃତ ସ୍ୱାଧୀନତା ଆନ୍ଦୋଳନ 1857 ମସିହା ସିପାହୀ ବିଦ୍ରୋହରୁ ଶୁଭାରମ୍ଭ ହୋଇଥିଲା। ମଙ୍ଗଳ ପାଣ୍ଡେ ନାମକ ଜଣେ ସାହସୀ ଭାରତୀୟ ସିପାହୀ ହୋଇ ଆରମ୍ଭ କରିଥିଲେ। କହିଥିଲେ, ଅତ୍ୟୁକ୍ତି ହେବ ନାହିଁ। ସମଗ୍ର ଦେଶରେ ଏହାର ପ୍ରଭାବ ପଡ଼ିଥିଲା। ବ୍ରିଟିଶ ଫୌଜ ଆଧୁନିକ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ସେମାନଙ୍କୁ ଦମନ କଲେ। ପ୍ରତିବାଦ କଲେ ଏହାର ରକ୍ଷା ନାହିଁ। ତଥାପି ଧୀରେ ଧୀରେ ସାରା ଭାରତ ସ୍ୱାଧୀନତା ସଂଗ୍ରାମର ବିଦ୍ରୋହୀ ଦେଖାଗଲା। ଯେଉଁ ବହୁ ଦେଶପ୍ରେମୀ ଏଥିରେ ଝାସ ଦେଇ କାରାବରଣ କଲେ। ସେଥିମଧ୍ୟରୁ କିଛି ଦେଶପ୍ରେମୀ ହେଲେ ମହାତ୍ମା ଚନ୍ଦ୍ରଶେଖର ଆଜାଦ, ଭଗତ ସିଂହ, ଲକ୍ଷ୍ମଣ ନାୟକ, ଜୟ ରାଜଗୁରୁ ଭଳି ମହାନ ବ୍ୟକ୍ତି ଫାଶୀ ଖୁଣ୍ଟରେ ଝୁଲି ଶହୀଦ ହୋଇଥିଲେ। ଶେଷରେ ଦେଶର ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଯେଉଁମାନେ ଦେଶବାସୀଙ୍କ ମନରେ ସ୍ୱାଧୀନତାର ଅଗ୍ନିକୁ ପରିବ୍ୟାପ୍ତ କଲେ, ଯାହାଫଳରେ ସ୍ୱାଧୀନତା ଆନ୍ଦୋଳନରେ କୋଟି କୋଟି ଲୋକ ଭାଗ ନେଲେ। ନେତାଜୀଙ୍କ ସ୍ଲୋଗାନ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଆଗରେ ଇଂରେଜମାନେ ମୁଣ୍ଡ ନୁଆଇଥିଲେ ଓ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଭାରତ ସ୍ୱାଧୀନ ପାଇଥିଲା। ସେବେଠାରୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଅଛୁ। ସ୍ୱାଧୀନତା ଦିବସ ପାଳନ କରିବା ଦ୍ୱାରା ଆମ ଦେଶ ଭାରତକୁ ସ୍ୱାଧୀନ କରିଥିବା ଦେଶ ନେତାମାନଙ୍କର ସାହସ ଓ ତ୍ୟାଗ ମନେ ପଡ଼ିଥାଏ। ତେବେ ଆସନ୍ତୁ ନା, ସ୍ୱାଧୀନତା ଦିବସକୁ ଅତି ଆନନ୍ଦ ଓ ଉଲ୍ଲାସ ମନରେ ପାଳନ କରିବା ଓ ଦେଶ ଭାରତକୁ ସୁସ୍ଥ, ସ୍ୱଚ୍ଛ ଓ ସୁରକ୍ଷିତ ରଖିବା ପାଇଁ ପ୍ରତିଜ୍ଞା କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ମାନନୀୟ ସଭାପତି ମହୋଦୟ, ନିମନ୍ତ୍ରିତ ଅତିଥି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ଓ ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀ ସହପାଠୀଗଣ, ମୋତେ ଆଜି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୋ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛି। ପୂର୍ବ କାଳରେ ଆମ ଦେଶକୁ ଇଂରେଜମାନେ ବାଣିଜ୍ୟ କରିବାକୁ ଆସିଥିଲେ। କେତେକ ସୁନା ସମୁଦ୍ର ଲୁଟି ନେଇ ପଳେଇ ଯାଉଥିଲେ। ଆମ ଦେଶର ସୁନା ତାଙ୍କ ଦେଶରେ ନେଇ ପଳେଇ ଯାଉଥିଲେ। ଏମିତି ହେଇ ବଢି ଚାଲିଲା। ଆମ ଦେଶରେ କେତେକ ଲଢୁଆ ଜାତି ଥିଲେ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ତାନ୍ତିଆ ଟୋପି, ଜୟ ରାଜଗୁରୁ, ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ 14-15 ବର୍ଷର ଗୋଟେ ବାଳକଟେ ଥିଲେ। ସେ ଦେଶ ପାଇଁ କହିଥିଲେ, ମୋତେ ରକ୍ତ ନା ଆକାଶରେ ଯେବେ ସୂର୍ଯ୍ୟ ଚନ୍ଦ୍ର ଯେବେ ସତ୍ୟ, ତେବେ ମୋ ମାଟି ମା ନିଶ୍ଚୟ ସ୍ୱାଧୀନ ହେବ। ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ମହୋଦୟ ଏବଂ ମଞ୍ଚାସୀନ ଅତିଥିଗଣ ଏବଂ ଭଦ୍ରମଣ୍ଡଳୀ, ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ମୋର ସହପାଠୀ ସହପାଠୀଗଣ, ଆଜି ହେଉଛି ଅଗଷ୍ଟ 15, ଆଜି ହେଉଛି ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ରାତି 12ଟା ପରେ ଆମ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ ଆମ ଦେଶର ଲୋକମାନେ ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଦିବସ ପାଳନ କରିଥିଲେ। ସ୍ୱାଧୀନତା ଦିବସ ସ୍ୱାଧୀନ କରିବା ପାଇଁ ଆମ ଦେଶରେ ଭାଗ ନେଇଥିବା ସଂଗ୍ରାମୀମାନଙ୍କ ନାମ ହେଉଛି ମହାତ୍ମା ଗାନ୍ଧୀ, ତାଣ୍ଟିଆ ଟୋପି, ରାଣୀ ଲକ୍ଷ୍ମୀବାଇ ଏବଂ ମଙ୍ଗଳ ପାଣ୍ଡେ। ଏଇ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ମଙ୍ଗଳ ପାଣ୍ଡେ ବିପ୍ଳବର ମଞ୍ଜି ବୁଣି, ଇଂରେଜମାନଙ୍କ ବିରୁଦ୍ଧରେ ବିପ୍ଳବର ମଞ୍ଜି ବୁଣିଥିଲେ ଏବଂ 1857 ମସିହାରେ ଲକ୍ଷ୍ମୀବାଇ ଏବଂ ତାଣ୍ଟିଆ ଟୋପି ଏହି ବିପ୍ଳବକୁ ଆଗେଇ ନେଇଯାଇଥିଲେ, ଆଗେଇ ନେଇଯାଇଥିଲେ ଏବଂ ଆଗେଇ ନେଇ ସ୍ୱାଧୀନ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ କହୁଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ମୋତେ କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ଓ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ସହପାଠୀ ସହପାଠିନୀଗଣ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ଏହି ଦିନ ଇଂରେଜମାନେ ଆମ ଦେଶକୁ ପ୍ରାୟତଃ 200 ବର୍ଷ ଧରି ଶାସନ କରି ଆସୁଥିଲେ। ଦୀର୍ଘ ଦିନ ସ୍ୱାଧୀନତା ସଂଗ୍ରାମ ପରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା। ସ୍ୱାଧୀନ ମୁକ୍ତିର ଆନନ୍ଦ ଦାନ କରିଥିବା ସ୍ୱାଧୀନତା ସଂଗ୍ରାମୀ ଆମ ଦେଶର ଗର୍ବ ଓ ଗୌରବର ପ୍ରତୀକ। ଏହି ପର୍ବ ଆମ ଦେଶର ରାଷ୍ଟ୍ରୀୟ ପର୍ବ। ଏହି ଦିନ ଭାରତର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାଠାରେ ତିରଙ୍ଗା ପତାକା ଉତ୍ତୋଳନ କରିଥାନ୍ତି ଓ ବିଦ୍ୟାଳୟ ସର୍ବସାଧାରଣ ସ୍ଥାନରେ ତିରଙ୍ଗା ପତାକା ଉତ୍ତୋଳନ କରାଯାଏ, ଜାତୀୟ ସଙ୍ଗୀତ ଗାନ କରାଯାଏ। ଏହି ଦିନ ସ୍ୱାଧୀନତା ସଂଗ୍ରାମ ପାଇଁ ବଳିଦାନ ଦେଇଥିବା ଶହୀଦମାନଙ୍କୁ ଆମେ ସ୍ମରଣ କରୁ ଓ ଆମ ଏହି ବର୍ଷ 2023 ମସିହା ଆମ ଦେଶର ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଆମେ ଆମ ଦେଶର ସମ୍ମାନ କରିବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଏହି ଅଗଷ୍ଟ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରୁଅଛୁ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆମେ ଏହାକୁ ପାଳନ କରୁଅଛୁ। ବହୁ ବର୍ଷ 1947 ମସିହା 14 ତାରିଖ ରାତି 12ଟା ପରେ ଆମ ଦେଶ ସ୍ୱାଧୀନ ହୋଇଥିବାରୁ ଏହାକୁ ଆମେ ଅଗଷ୍ଟ 15ର ମାନ୍ୟତା ଦେଉଛୁ। ଇଂରେଜମାନେ ଆମ ଦେଶକୁ ବହୁ ବର୍ଷ ଧରି ଶାସନ କରୁଥିଲେ। 1803 ମସିହା ଠାରୁ 1947 ମସିହା ପର୍ଯ୍ୟନ୍ତ ଶାସନ କରି ରଖିଥିଲେ। ସେତେବେଳେ ଗରିବ ଲୋକଙ୍କ ଠାରୁ କର ଆଦାୟ କରି ତାଙ୍କ ଉପରକୁ ଲାଠି ପ୍ରହାର କରୁଥିଲେ। କିନ୍ତୁ କିଛି ବୀର ପୁରୁଷମାନେ ଯଥା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ଜବାହରଲାଲ ନେହେରୁ ଆନ୍ଦୋଳନ କରିବାକୁ ମନସ୍ଥ କଲେ ଏବଂ ଦେଶକୁ ସ୍ୱାଧୀନତା ଆଣିବା ପାଇଁ ନିଜର ପ୍ରାଣବଳି ମଧ୍ୟ ଦେଇଦେଇଥିଲେ। ଶେଷରେ ସେମାନେ ଦେଶକୁ ଶାସନ କଲେ। ଜୟ ହିନ୍ଦ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ପ୍ରିୟ ଛୋଟ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜି ହେଉଛି ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଏଠାରେ କାହିଁକି ଉପସ୍ଥିତ, ତାହା ଆମେ ସମସ୍ତେ ଜାଣିଛୁ। ଆଜି ହେଉଛି ଅଗଷ୍ଟ 15 ତାରିଖ, 2023 ମସିହା, ଆମ ଦେଶର 77ତମ ସ୍ୱାଧୀନତା ଦିବସ। ଆଜିର ଦିନ ଆମ ଦେଶ ଭାରତ ଇତିହାସରେ ଲେଖାଯାଇଥିବା ଏମିତି ଏକ ଦିବସ, ଯାହାକୁ ଆମେ ସଦା ସର୍ବଦା ଉଲ୍ଲାସ ଓ ଉତ୍କଣ୍ଠାର ସହିତ ପାଳନ କରିଥାଉ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ତଥା ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଅଗଷ୍ଟ 15, 77ତମ ସ୍ୱାଧୀନତା ଦିବସ। ତେଣୁ ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଇଂରେଜମାନେ ପ୍ରଥମେ ଆମ ଦେଶକୁ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଆସି ଲୋଲୁପ ଦୃଷ୍ଟି ପକାଇ ଅକଥନୀୟ ଅନ୍ୟାୟ ଅତ୍ୟାଚାର କରି ଆସିଲେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।